କଂଗ୍ରେସ ପିଲା ମୋ ଭଉଣୀର ଚରିତ୍ର ସଂହାର କରିଛନ୍ତି। କଂଗ୍ରେସ ପିଲା ମୋ ଭଉଣୀର ଚରିତ୍ର ଉପରକୁ ଆଙ୍ଗୁଠି ଉଠାଇଛନ୍ତି। କଂଗ୍ରେସ ପିଲା ମୋ ଭଉଣୀ ଚିକିତ୍ସିତ ହେଉଥିଲା ସମୟରେ ତା ନାଁରେ ମିଥ୍ୟା ପ୍ରଚାର କରୁଛନ୍ତି ଏବଂ ଆଜି ଆସି କୁମ୍ଭୀର କାନ୍ଦଣା କରୁଛନ୍ତି।
ଅଭିଯୋଗ, ଦାବି କଣ?
ଆମେ ଦାବି ଚାହୁଁଛୁ ଆମକୁ।
ସ୍ନିଗ୍ଧା, ଆପଣ ଦେଖିପାରୁଥିବେ ବାଣୀବିହାର ଇଏ ଛକ ଉପରେ ଯୋଉ ଆନ୍ଦୋଳନ ଚାଲିଛି, ଏବିଭିପିର ଛାତ୍ରଛାତ୍ରୀ ବା ମାନେ ସାମିଲ ହେଇଛନ୍ତି ଏବଂ ପୋଲିସ ସେମାନଙ୍କୁ ଉଠାଇ ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ଯୋଉ ଟଣା ଓଟରା ଚିତ୍ର ଆପଣ ଦେଖିବା ପାଇଁ ପାଉଛନ୍ତି, ତା ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ଯୋଉ ଅଧ୍ୟାପକ ଘଟାଥିଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଜଣକ ପରେ ଜଣେ ଏବିଭିପି ଛାତ୍ରଛାତ୍ରୀଙ୍କୁ ଗିରଫ କରୁଛି ବର୍ତ୍ତମାନ ପୋଲିସ। କାରଣ ଦୀର୍ଘ ସମୟ ଧରି ଯେଉଁମାନେ ଆନ୍ଦୋଳନ କରୁଥିଲେ ଏବଂ ଦାବି କରୁଥିଲେ ଯେ ଯୋଉ ଦୁଇ ଜଣ କଂଗ୍ରେସର ସେଠିକାର ସ୍ଥାନୀୟ ପିଲା ଯେଉଁମାନେ ତାଙ୍କର ଅଶାଳୀନ ମନ୍ତବ୍ୟ ପୋଷ୍ଟ କରୁଥିଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା ବ୍ୟତୀତ ଯେଉଁମାନେ ଅଧ୍ୟାପକ ଏବଂ ପ୍ରିନ୍ସିପାଲ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହି ଦାବି ଏବଂ ତା ସହିତ ଆଇସିସି ଗଠନ ଯେଉଁ କରାଯାଇଛି ତାକୁ ସଚଳ କରାଯିବା ଦରକାର ଏବଂ ତାକୁ କଠୋରରୁ କଠୋର ଭାବରେ ଗ୍ରହଣ କରାଯିବା ଦରକାର ଏବଂ ଯେଉଁଥିପାଇଁ ଜଣେ ପରେ ଜଣେ ପିଲାଙ୍କୁ ଉଠାଇ ନେଇଛି ପୋଲିସ। ଆପଣ ଦେଖନ୍ତୁ, କଣ ଆନ୍ଦୋଳନ କଣ ପାଇଁ?
ଆମର ଦାବି ପୂରଣ କରାଯାଉ। ଆମର ଭଉଣୀଙ୍କୁ ଯୋଉ ନିର୍ଯାତନା ଦିଆହେଇଛି, ଯୋଉ ଅତ୍ୟାଚାର କରାଯାଇଛି, ତା ପ୍ରତି ଆମକୁ ନ୍ୟାୟ ଦରକାର। ଦେଶ ଚୁପ୍ ରହିବ ନାହିଁ। ଦେଶ ରାଜ୍ୟ ସରକାର ଆ ପାଇଁ ଏକାଠି ଦାୟୀ ଆ ପାଇଁକା।
ଆପଣମାନେ ଯୋଉ କଂଗ୍ରେସ ପିଲାଙ୍କ ନାଁରେ କହୁଛନ୍ତି ଯେ କଂଗ୍ରେସ ପିଲାଙ୍କର କଣ ସେଠି ଆବଶ୍ୟକ?
ଆଜ୍ଞା, କଂଗ୍ରେସ ପିଲା ମୋ ଭଉଣୀର ଚରିତ୍ର ସଂହାର କରିଛନ୍ତି। କଂଗ୍ରେସ ପିଲା ମୋ ଭଉଣୀର ଚରିତ୍ର ଉପରକୁ ଆଙ୍ଗୁଠି ଉଠାଇଛନ୍ତି। କଂଗ୍ରେସ ପିଲା ମୋ ଭଉଣୀ ଚିକିତ୍ସିତ ହେଉଥିଲା ସମୟରେ ତା ନାଁରେ ମିଥ୍ୟା ପ୍ରଚାର କରୁଛନ୍ତି ଏବଂ ଆଜି ଆସି କୁମ୍ଭୀର କାନ୍ଦଣା କରୁଛନ୍ତି।
ଅଭିଯୋଗ, ଦାବି କଣ?
ଆମେ ଦାବି ଚାହୁଁଛୁ ଆମକୁ ଆଇନ ଦରକାର, ଯୋଉ ଆଇନ ବଳରେ ଆଗକୁ ଆସୁଥିବା ଆଗକୁ ନିର୍ଯାତନାରେ ପଡ଼ିବାର ଥିବା ଭଉଣୀମାନେ ଆଉ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ମିଳିବାର ଆବଶ୍ୟକତା ଅଛି।